ଆଜି ଘରେ ଲୋକ କମ୍ ଅଛି, ତ ମୁଁ ଚାହୁଁଛି ଆଜି ରୋଷେଇ ଘରଟା ବି ସଫା କରିଦେବା। ତ ରୋଷେଇ ଘରେ ବହୁତ ଅଳିଆ ହେଇ ପଡ଼ୁଛି, ତ ସବୁଦିନ ମୋତେ କିଛି ନା କିଛି ଗୁଛିବା ପାଇଁ ପଡ଼ୁଛି। ଏଇଟା ନୂଆ ଘର, ତ ନୂଆ ଘର ପାଇଁ ତ ସମୟ ଦେବା ପାଇଁ ରୋଷେଇ ଘର ମୁଁ ଏଇ ଜାଗାଟାକୁ ସଫା କରିବି ଆଜି। ଗତ ରାତିରେ ମୁଁ ଏଗୁଡ଼ା ସବୁ ଧୋଇକି ସଫା କରିଛି। ଘର ସଫା କରୁ କରୁ ତ କ'ଣ ସବୁ ବାହାରିଲା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ଦେଖେଇବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏ ଟିଫିନ୍ ଭିତରୁ କ'ଣ ବାହାରିଲା ଜାଣିବା ପାଇଁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ କହିବି ଯେ ଏଇଟା କ'ଣ। ଏଇ ଯେଉଁ ଇଟା ଗୁଡ଼ାକ ଅଛି ନା, ଗମ ଅଛି ଏଥିରେ। ଏତିକି ଜିନିଷ ତା ଭିତରେ ଥିଲା। ଏଗୁଡ଼ା ସବୁ ଏବେ ମୁଁ ଝାଡ଼ି ଝୁଡ଼ାକି ସଫା କରି ରଖିବି। କେତେ ବଡ଼ ଥାଳି! ଏଇ ଜରିଟାରେ ମୁଁ ରଖିବି ଗ୍ୟାସ୍ ଚୁଲାଟା ଏଇ ଜରି। ଏଇଟା ବେଶୀ ଲୋକ ହେଲା। ଅଟା ଡିବା ଜମାରୁ ହାତ ପଡ଼ିନାହିଁ ଯେ। ସେଇଥିପାଇଁ ପଡ଼ିଛି। ପିଢ଼ା ଗୁଡ଼ାକ ରଖିଦେବା।
ଏବେ ଦେଖନ୍ତୁ ଏଇଟା କ'ଣ। ଏଇଟା ବାହାରିଲା ଶୁଖୁଆ। ଏଇଟା ଖରାପ ହେଇଯାଇଛି, ତ ୟାକୁ ଆମକୁ ଫୋପାଡ଼ିବା ପାଇଁ ପଡ଼ିବ। ଏଇଟା ଖରାପ ହେଇଛି, ଖାଇ ହେବନି। ତାକୁ ମୁଁ ଫୋପାଡ଼ି ଦେବି ବର୍ତ୍ତମାନ ବାହାରେ, ପୁରା ବାହାରେ। ଅଲରେଡ଼ି ମୁଁ ମୋ ସଫା କାମ ସରିଯାଇଛି।